ବିଶ୍ୱ ରକ୍ତଦାତା ଦିବସ ଜୁନ୍ ମାସ 14 ତାରିଖ। ଚଳିତ ଥର ଆପଣଙ୍କର ସଂଯୋଗକ୍ରମେ ରଜ ପର୍ବ ବି, ତେଣୁ ଆଜି ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାରବାଡ଼ି ଯୁବ ମଞ୍ଚ, ଅନୁଗୁଳ ବିକାଶ ବ୍ରାଞ୍ଚ, ତାପରେ ଆପଣଙ୍କର ଉତ୍କର୍ଷ ପରିବାର, ଏମିତି କରି ଆଜି ଇଏ ରକ୍ତଦାନର କାର୍ଯ୍ୟକ୍ରମ ଏଠି କରୁଛନ୍ତି। ଆମର ଅନୁଗୁଳର CDM PHO ଆଉ ମାନ୍ୟବର ନବନିର୍ବାଚିତ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆଉ ବହୁତ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏଠି ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଉ ରକ୍ତଦାନ ମହତ୍ଦାନ, ରକ୍ତ ଅଭାବରେ କାହାର ଦୁର୍ଦ୍ଦଶା ନ ହଉ, ସେଥିପାଇଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ଦିନର ବହୁତ ମହତ୍ତ୍ୱ ଅଛି। ବାକି ଆପଣଙ୍କର ବିଭିନ୍ନ ଦିନ ଆଜିକାଲି ତ ମାନେ ୱେଡ଼ିଂ ସେରିମନି ଭିତରେ ବି ରକ୍ତଦାନ ହେଉଛି, ବହୁତ ଉତ୍ସାହର କଥା। ପିଲାର ଶିଶୁର ଜନ୍ମ ଦିବସରେ ବି ରକ୍ତଦାନ ହେଉଛି। ଧୀରେ ଧୀରେ ତ ନୋମିନେସନ୍ ଫାଇଲ୍ କରିବାକୁ ଗଲାବେଳେ ବି ଲୋକ ରକ୍ତଦାନ କରିକି ଯାଉଛନ୍ତି। ଏ ତ ମାନେ ଡେଭଲପମେଣ୍ଟ। କିନ୍ତୁ ଆଜି ଯିଏ ରକ୍ତର ଗ୍ରୁପିଂଟାକୁ ଆରମ୍ଭ କରିଥିଲେ, ଓ ପଜିଟିଭ୍ ମାନେ AB negative, ଏସବୁ ଯିଏ ଆରମ୍ଭ କରିଥିଲେ, ତାଙ୍କର ଆଜି ଜନ୍ମଦିନ। ଅନୁଗୁଳରେ ଏଇଟା ମାନେ ଉତ୍ସାହର ସହିତ ପାଳିତ ହେଉଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ପୃଥିବୀ ବିଶ୍ୱବ୍ୟାପୀ ଜୁନ୍ 14 ତାରିଖ ଦିନ ପାଳନ କରାଯାଏ ବିଶ୍ୱ ରକ୍ତଦାତା ଦିବସ। ଯେଉଁମାନେ ବ୍ଲଡ଼ ରକ୍ତଦାତା ସେମାନଙ୍କ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଏ। କିନ୍ତୁ ଏହାର ମହତ୍ଵ ଉଦ୍ଦେଶ୍ୟ ହେଲା ଯେଉଁ father of blood transfusion, modern blood transfusion, Karl ଲ୍ୟାଣ୍ଡଷ୍ଟିନରଙ୍କର ଜନ୍ମଦିନ, ତାଙ୍କୁ ଫାଦର ଅଫ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କୁହାଯାଏ। ଏଇ ଦୃଷ୍ଟିରୁ ଆମେ ଆଜି ଯେଉଁ ଦେଖୁଛେ ABO blood group system, ଯେମିତି ଆମେ ଲୋକମାନଙ୍କ ଭିତରେ ଗ୍ରୁପିଂ କରିଦେଇଛେ A, B, O, AB, ଏଇ ଯେଉଁ ଗ୍ରୁପଟାକୁ ବାହାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟିନର। ଏଇ ଗ୍ରୁପ ବାହାର କଲା ପରେ ରକ୍ତଦାନ ବା ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଥିଲା ସେଇଟା ବୈଜ୍ଞାନିକ ଭିତ୍ତିରେ ସଫଳତାର ସହିତ ସମ୍ଭବ ହେଇପାରିଲା। ନଚେତ୍ ଯେତେବେଳେ ଗ୍ରୁପ ଜଣା ନଥିଲା, ମଣିଷକୁ ମଣିଷର ରକ୍ତ ଦେଇଦେଲା ପରେ ଲୋକ ମରିଯାଉଥିଲେ। ଏବେ ଆମେ ଜାଣୁଛେ ଯେ ଅନ୍ୟ ଗ୍ରୁପକୁ ଯଦି ଦିଆଯାଏ ତାହେଲେ ଲୋକ ବଞ୍ଚିବନି। ତେଣୁ ସେଇଟା ସେ ଗ୍ରୁପଟା ବାହାର କରିଥିଲେ, ସେଇଥିପାଇଁ ତାଙ୍କୁ father of modern blood transfusion ବୋଲି କୁହାଯାଏ। ଏବଂ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ କ'ଣ କରିବା ଆମେ, ସେଥିରେ ସବୁଠୁ ଏଇ ଟ୍ରାନ୍ସଫ୍ୟୁଜନରେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ରକ୍ତଦାତା, ଯେଉଁମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହଦାନ, ମହଦାନ ବୋଲି କହି ଏମିତି ଗୋଟେ ଛୋଟ କଥାରେ ତାକୁ ଉଡ଼େଇ ଦେବା ଉଚିତ ନୁହଁ। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ is ହେଲା ଯେକୌଣସି ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଯେମିତି ହେଉଛି, ଆପଣଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି, ଏବେ ତ ବିଭିନ୍ନ ପ୍ରକାର ହାର୍ଟ ଆଉ ଲିମ୍ବ ଏମିତି ବିଭିନ୍ନ ପ୍ରକାର ଟ୍ରାନ୍ସପ୍ଲାଣ୍ଟ ବାହାରିଲାଣି। କିନ୍ତୁ ଯଦି ଓଲ୍ଡେଷ୍ଟ ଟ୍ରାନ୍ସପ୍ଲାଣ୍ଟ ଯଦି କୁହାଯାଏ ସେଇଟା ହେଲା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ଯେହେତୁ ବ୍ଲଡ଼ ଜଣଙ୍କର ନାହିଁ, ତାକୁ ଆମେ ସେଇ ଗ୍ରୁପର ବ୍ଲଡ଼ ଦେଉଛେ, ଏଇଟା ମଧ୍ୟ ଗୋଟେ ପ୍ରକାର ଟ୍ରାନ୍ସପ୍ଲାଣ୍ଟ। ତେଣୁ ଯେମିତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାହେଉଛି, ତେଣୁ ଏଇଟା ଗୋଟେ ଟ୍ରାନ୍ସପ୍ଲାଣ୍ଟ। ଏଇଆ ଭାବିକିରି ଆମେ ଆଜି ଉତ୍ସାହିତ କରିବା ଯେଉଁ ରକ୍ତଦାତାମାନଙ୍କୁ, ଯେପରି ସେମାନେ ଥରକୁ ଥର ନିୟମ ଅନୁଯାୟୀ ବ୍ଲଡ଼ ଦେବେ, ଉତ୍ସାହିତ ହେବେ ଏବଂ ସମାଜରେ ଅନ୍ୟ ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବୟସ ହେଇଗଲେ ସେମାନେ ମଧ୍ୟ ଆୱାର ଥିବେ, ତାଙ୍କର ବୟସ ହେଇଗଲା ପରେ ମଧ୍ୟ ସେମାନେ ଯେମିତି ବ୍ଲଡ଼ ଦେବେ। ଯଦ୍ୱାରା ବର୍ତ୍ତମାନ ତ ସମୟ ବଦଳି ଯାଇଛି। 20 ବର୍ଷ ତଳେ ଯେତେବେଳେ ଖୋଜିବାକୁ ପଡ଼ୁଥିଲା, ବହୁତ କଷ୍ଟ କରିବାକୁ ପଡ଼ୁଥିଲା ଯେ ରକ୍ତଦାତା ଗୋଟେ ଖୋଜିବାକୁ, ଏବେ ସେୟା ନାହିଁ। ପ୍ରାୟ 100ରୁ 100 ଭାଗ ଗୋଟେ ଲୋକର ରକ୍ତ ଆବଶ୍ୟକତା ହେଇଥିଲେ ଆମେ ରକ୍ତ ଭଣ୍ଡାରରୁ ରକ୍ତ ଦେବା ପାଇଁ ସମ୍ଭବ ହେଉଛି ଏବଂ ସେ ସମ୍ଭବ ହେଉଛି କେବଳ ଏଇ ରକ୍ତଦାତାମାନଙ୍କ ଯୋଗୁଁ, ଯେଉଁମାନେ ନିଶ୍ଚୟ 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 ଗଲା ଏଇ ଯେଉଁ ଖରା, ଅତିଶୟ ଖରା ହେଲା, ଯେଉଁଥିରେ ବ୍ଲଡ଼ କଲେକ୍ସନ୍ ଟିକେ ବାଧାପ୍ରାପ୍ତ ହେଇଛି, ଆମେ ଜାଣିଛୁ ନିହାତି ହେଇଛି, କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଆପଣମାନଙ୍କ ଥ୍ରୁରେ ଏ ମେସେଜ ଯେତେବେଳେ ସମାଜକୁ ଯିବ, ନିଶ୍ଚୟ ଆଗାମୀ ଦିନରେ ବ୍ଲଡ଼ କଲେକ୍ସନ୍ କ୍ୟାମ୍ପ ଗୁଡ଼ାକ ବହୁତ ବହୁତ ହେବ, ଗ୍ରାମୀଣ ଲେବୁଲରେ ମଧ୍ୟ ହେଇପାରିବ। ତେଣୁ ଏଥିପାଇଁ ଆମେ ନିଶ୍ଚୟ ଆପଣମାନଙ୍କୁ ଏଥିରୁ ଧନ୍ୟବାଦ ଦେଉଛୁ। ଏବଂ ଆଜି ଆମକୁ ଉତ୍ସାହିତ କରିବାକୁ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରପାଣି ଏବଂ MLA sir ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ସାର୍ ଆସିଛନ୍ତି। ତେଣୁ ଆମେ ପିଲାମାନେ ସେଥିପାଇଁ ଆହୁରି ଉତ୍ସାହିତ, ଆଉ ମୁଁ ସେଥିପାଇଁ ସେମାନଙ୍କୁ ଆପଣମାନଙ୍କ ଥ୍ରୁରେ ଧନ୍ୟବାଦ ଦେବାକୁ।
ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଏଥିରୁ ଉତ୍ସାହିତ ହେବା ଦରକାର। ଆଜି ବି ପବିତ୍ର ରଜ ଆରମ୍ଭ ହେଲାଣି, ତେଣୁ ଆଜି ଭଳିଆ ଦିନରେ ଗୋଟେ ଶୁଭ ମୁହୂର୍ତ୍ତରେ ଏଇ ଯେଉଁ ଆଜି ଯେଉଁ ଭାଇମାନେ, ସ୍ୱେଚ୍ଛାସେବୀ ଭାଇମାନେ ୟାକୁ ଆୟୋଜନ କରି ତାଙ୍କୁ ଧନ୍ୟବାଦ ଦେଉଛି। ଏଥିରୁ ଆମେ ସମସ୍ତେ ଅନୁଗୁଳବାସୀ ପ୍ରେରଣା ପାଇବା ଦରକାର, ଉତ୍ସାହ ହେବା ଦରକାର, ସମସ୍ତେ ରକ୍ତଦାନ ଦେବା ଦରକାର। ରକ୍ତଦାନ ମହତଦାନ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେଇଟା ନିହାତି କାର୍ଯ୍ୟକାରୀ ହେବା ଦରକାର। ତେଣୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଭାଇମାନେ ଭଉଣୀମାନେ ୟାକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମିତିଆ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଆମେମାନେ ଆପଣମାନଙ୍କ ସାଙ୍ଗରେ ଅଛୁ। ନିଶ୍ଚୟ ରକ୍ତଦାନ ଗୋଟେ ମହତଦାନ ଆମେ ସମସ୍ତେ ଜାଣିଛେ, ତେଣୁ ୟାକୁ ଉତ୍ସାହର ସହିତ ଆହୁରି ଆଗକୁ ନେବା ଏବଂ ଅନୁଗୁଳରେ ରକ୍ତ ପାଇଁ କେହି ହଇରାଣ ନ ହୁଅନ୍ତୁ। ତେଣୁ ସମସ୍ତଙ୍କର ଯେଉଁ ସ୍ୱେଚ୍ଛାସେବୀ ଭାଇମାନଙ୍କର ଯେଉଁ ଉତ୍ସାହ ଅଛି, ତାଙ୍କୁ ମୁଁ ମଧ୍ୟ ଆଗକୁ ଆହୁରି ଉତ୍ସାହ ଦେବା ପାଇଁ ମୋ ଦ୍ୱାରା ଯାହା ହେବ ତାଙ୍କ ସାଙ୍ଗରେ ରହି ସହଯୋଗ।